ପୂଜା ବଜାରରେ ପୁଣି ଧମାକା ଭାବେ ରିଲିଜ ହୋଇଛି ଓଡ଼ିଆ ଫିଲ୍ମ ମନ ମୋର ନେଇଗଲୁ ରେ। ବୃନ୍ଦାବନ ସିନେମା ହଲ୍ରେ ଏହି ଫିଲ୍ମଟି ମୁକ୍ତିଲାଭ କରିଛି। ଫିଲ୍ମଟିର କାହାଣୀ ଆଜିର ଯୁବପିଢ଼ିଙ୍କ ଉପରେ ଆଧାରିତ ଥିବା ବେଳେ ଏଥିରେ ଲିଡ୍ ରୋଲ୍କୁ ଓହ୍ଲାଇଛନ୍ତି ଆକ୍ସନ୍ ହିରୋ ଜ୍ୟୋତି ଓ ଚୁଲବୁଲି ନାୟିକା ଭୂମିକା। ଆଜିର କଲେଜ ପଢୁଆ ପିଲାଙ୍କ ଉପରେ ଏହାର କାହାଣୀଟି ଆଧାରିତ ହୋଇଛି। ଏଥିରେ ଜ୍ୟୋତି ଏବଂ ଭୂମିକାଙ୍କ ଯୋଡ଼ି ବେଶ୍ ଜମିଛି। ଦୁର୍ଗାପୂଜା ସମୟରେ ରାଜ୍ୟରେ କରୋନା କଟକଣା କମିଥିବା ବେଳେ ସିନେମା ହଲ୍ରେ ରିଲିଜ ହୋଇଛି ଏହି ଫିଲ୍ମ। ଫିଲ୍ମଟି ଏକ ଥ୍ରିଲର କାହାଣୀ ହୋଇଥିବାରୁ ଏହି ଫିଲ୍ମଟିକୁ ପୂଜା ବଜାରରେ ଦର୍ଶକ ନିଶ୍ଚିତ ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଜ୍ୟୋତି ଏବଂ ଭୂମିକା। ସୁମାରିଆଲ ମିଡିଆ ପ୍ରାଇଭେଟ ଲିମିଟେଡ୍ର ଦ୍ୱିତୀୟ ଅବଦାନ ଏହି ଫିଲ୍ମର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଭିଜ୍ଞ ନିର୍ଦ୍ଦେଶକ ସଞ୍ଜୟ ନାୟକ। ଯୁବ ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଏହି ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି, ଯେଉଁଥିରେ କି ଅରୁଣ ମନ୍ତ୍ରୀ, ତପୁ ନାୟକ ଗୀତଗୁଡ଼ିକୁ ପ୍ରସ୍ତୁତ କରିଛନ୍ତି। ଗାୟକ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା, ପ୍ରଜ୍ଞା, ଜ୍ୟୋତିର୍ମୟୀ ପ୍ରମୁଖ କଣ୍ଠଦାନ କରିଛନ୍ତି ଏହି ଫିଲ୍ମରେ। ଫିଲ୍ମଟିର କାହାଣୀ ଏକ ସସ୍ପେନ୍ସ ଥ୍ରିଲର ହୋଇଛି। ଅନ୍ୟ ଚରିତ୍ର ମଧ୍ୟରେ ପୁଷ୍ପା ପଣ୍ଡା, ଗୁଡ୍ଡୁ, କୁନା ତ୍ରିପାଠୀ, ପ୍ରଦ୍ୟୁମ୍ନ ଲେଙ୍କା ପ୍ରମୁଖ ନଜରକୁ ଆସିଛନ୍ତି। ତେବେ ଏଥିରେ ମନୋରଞ୍ଜନ ପାଇଁ ଆକ୍ସନ, ରୋମାନ୍ସ, କମେଡି ଆଦିର ଭରପୁର ତଡ଼କା ଭରି ରହିଥିବାରୁ ଏହାକୁ ଦର୍ଶକ ଢେର ସାରା ପସନ୍ଦ କରିବେ ବୋଲି ଆଶା ରଖିଛନ୍ତି ଫିଲ୍ମର ପୁରା ୟୁନିଟ୍। ପୂଜା ବଜାରରେ ଗତ ଶୁକ୍ରବାର ମୁକ୍ତିଲାଭ କରିଥିଲା ଆଉ ଗୋଟିଏ ଓଡ଼ିଆ ଫିଲ୍ମ। ରିଲିଜ ସମୟରେ ସୀମିତ ସଂଖ୍ୟାରେ ଷ୍ଟାରକାଷ୍ଟଙ୍କ ସମେତ ଦର୍ଶକ ମଧ୍ୟ ଉପସ୍ଥିତ ଥିଲେ। କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।